ବାଲେଶ୍ୱର ଜିଲ୍ଲାର ରଣସିଂହ ଗ୍ରାମରେ 15ରୁ ଅଧିକ ଲୋକେ ବିଷାକ୍ତ ଚା ପିଇ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ସେହି ଗ୍ରାମର ଜନକ ବ୍ୟକ୍ତିଙ୍କ ବିବାହ ଭୋଜି ପାଇଁ ଗ୍ରାମବାସୀ ଭୋଜି ପ୍ରସ୍ତୁତି ପାଇଁ ଯାଇଥିଲେ। ସକାଳୁ ଚା ପିଇ ସାରିଥିବା 15 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅସାବଧାନତା ଯୋଗୁଁ ଚାରେ ଚାପତି ବଦଳରେ କୀଟନାଶକ ମିଶିଥିବାର ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା କରାଯାଇଥିବା ବେଳେ କିଛି ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରାଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବାଲେଶ୍ୱର ଜିଲ୍ଲା ରଣସିଂହ ଗ୍ରାମରୁ ଘଟିଛି। ବାଲେଶ୍ୱର ଜିଲ୍ଲା ରଣସିଂହ ଗ୍ରାମରେ 15ରୁ ଅଧିକ ଲୋକେ ବିଷାକ୍ତ ଚା ପିଇ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ବିବାହ ଭୋଜି ପାଇଁ ଗ୍ରାମବାସୀ ଭୋଜି ପ୍ରସ୍ତୁତି ପାଇଁ ଯାଇଥିଲେ। ସକାଳୁ ଚା ପିଇ ସାରିଥିବା 15 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅସାବଧାନତା ଯୋଗୁଁ ଚାରେ ଚାପତି ବଦଳରେ କୀଟନାଶକ ମିଶିଥିବାରୁ ଏଇଭଳିଆ ଘଟିଥିବା ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା କରାଯାଇଥିବା ବେଳେ କିଛି ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲକୁ ପଠାଇବାକୁ ବ୍ୟବସ୍ଥା କରାଯାଇଛି।